ନମସ୍କାର, ଆଜି ହେଉଛି ଛାଡଖାଇ। ଆଉ ଏଇ ଛାଡଖାଇ ଉପଲକ୍ଷେ ପ୍ରତ୍ୟେକ ନନଭେଜ୍ ଲଭରମାନଙ୍କୁ ମୋର ଅଭିନନ୍ଦନ। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆମ ରୋଷେଇ।
ସୋରିଷ ତେଲ।
ବର୍ତ୍ତମାନ ସୋରିଷ ତେଲ ଗରମ ହେଇଗଲା। ତା ପାଇଁ ସବୁ ମସଲା ଫସଲା ରେଡ଼ି ହେଇଯାଇଛି। ମସଲା ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଜି ବନା ହେବ ହାଇଦ୍ରାବାଦୀ ଟାଙ୍ଗିଡ଼ି ଚିକେନ୍ ଲେଗ୍ ପିସ୍। ତା ପାଇଁ ପିଆଜ ଫିଆଜ ରେଡ଼ି। ତାପରେ ଗୋଟା ମସଲା ପୁରା ପଡ଼ିଯାଇଛି, ପକେଇଦେଲି। ମାଛ ଆସିଥିଲା। ତାପରେ ବୋଉ କହିଲେ, ତୁ ଆଣିଛୁ, ତୁ କର, ମୁଁ କରିପାରିବିନି। ମୁଁ କହିଲି, ଠିକ୍ ଅଛି, ମୁଁ I am ready. ଆଇଁଷ ହେଲେ ମୁଁ ରୋଷେଇ କରିଦେବି, ଆଉ ଭେଜ୍ ମୁଁ ପାରିବିନି। ପିଆଜଟା ପକେଇଦେବା।
ପିଆଜଟା ସରୁ ସରୁ କାଟିଦେବି।
ହୁଆ ପିଆଜ ଡାଲ ଦିଆ। ତାପରେ ତାକୁ ଘାଣ୍ଟି ଦେଇକିରି ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ପିଆଜକୁ। ଚିକେନ୍ ଟାଙ୍ଗିଡ଼ିରେ ପୁରା କଟ୍ ମରା ହେଇଛି, ମାନେ ମସଲା ତା ଭିତରେ ପୁରା ହଳଦୀ ମସଲା କିଛି ନାହିଁ, ହଳଦୀ ଗୁଣ୍ଡ ଆଉ ଲୁଣ ପୁରା ତା ଭିତରେ ପୁରା ହେଇଯାଇଛି, ଘଣ୍ଟା ହେଇଯାଇଛି।
ବର୍ତ୍ତମାନ ପିଆଜଟି ରେଡ଼ି ହେଇଗଲା। ତାପରେ ଚିକେନ୍ ଯେଉଁ ଆମର ଗୋଟା ଲେଗ୍ ପିସ୍ ସେଥିରେ ପକାଇଦେବା। ଆଉ ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଡେଣା ପିସ୍ ଗୋଟା ଗୋଟା ପକାଇବା। କରାଟ ଭଲ ଲାଗେ ବୋଲି କରାଟ ନେଇଯାଇଛି। ଟିକେ ଘାଣ୍ଟି ଦେବା। ଘୋରେଇବା ଟିକେ ସମୟ। ମାଲଟା ପୁରା ରେଡ଼ି ହେଇଗଲା, ନାଲି ନାଲି ପଡ଼ିଯାଇଛି। ନାଲି ହେଇଗଲାଣି କଲର। ତାପରେ ଅଦା ରସୁଣ ଆଉ ହଳଦୀ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ ହେଇଯାଏ, ମିକ୍ସ କରି ସବୁ ଫୋପାଡ଼ି ଦେବା ତା ଦେହରେ। ପାଣି ଟିକେ ଘାଣ୍ଟି ଦେବା ଟିକେ। କାଶ୍ମୀର ଚିଲି କଲର୍ ହେବା ପାଇଁ। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ଛିଙ୍କ।
ଲୁଣ ଗୋଟେ ସ୍ପୁନ୍ ପକେଇଦିଅ। ଏତିକି କ'ଣ ଲୁଣ, ଆଉ ଟିକେ ପକେଇଦେବ। କୋଉଥିରେ ପକେଇଦେବ? ତାପରେ କଟା ହେଇଥିବା ଟମାଟରକୁ ଫୋପାଡ଼ି ଦେବା। ଦେଖିପାରୁଥିବେ କଲର୍ କେମିତି ଆସିଗଲାଣି, ପୁରା ରେଡ଼ି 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 କଲର୍। ପାଣି ଛାଡ଼ିବା, ତାକୁ ଟିକେ ଘୋରେଇ ଦେବା, ତାପରେ ଦେଖିବା ମାଲଟା। ବାସ୍ନା ପୁରା ଖତରନାକ ପେଲୁଛି। ଘୋରେଇ ଦେଲି, 5 ମିନିଟ୍ 10 ମିନିଟ୍ ପରେ ଦେଖିବା କାଢ଼ିକି। ବର୍ତ୍ତମାନ ଦେଖିପାରୁଥିବେ କଲର୍। ତାକୁ ଟିକେ ପାଣି ଦେଇ ଦେଇକି ବସେଇଦେବା, ହାଲକା ଟିକେ ସିଝିବା ପାଇଁ ଟିକେ ସମୟ ପାଣି ଦେଇ ଦେଇକି, ମାନେ ସିମ୍ପଲ୍ ଆଉ ସରଳ ଉପାୟରେ ଚିକେନ୍ କରିବାର ତରିକା ଏଟା। ହାଲକା ଟିକେ ପାଣି ଦେଇଦେବା, ଆଉ ତାକୁ ଘୋରେଇ ଟିକେ ଦେଇ ବସେଇଦେବା, ଟିକେ ସିଝିବ ଭଲ। ଘୋରେଇବା। ଏକରେ ବି ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଯେହେତୁ ଛାଡଖାଇ ଯା ମାନେ ଆଜି ମାଛ ଆଇଁଷରେ ବୁଡ଼ିକି ରହିବା କଥା, ଆଉ କ'ଣ? ଆଉ ମାସ ସାରା ଜୀବନ ମାନେ ମୁଁ ଗଣେ ଦିନ କେଉଁଦିନ କାର୍ତ୍ତିକ ମାସ ସରିବ। କେବଳ ଆମମାନଙ୍କ ଭଳିଆ ଯେଉଁ ଆଇଁଷ ପ୍ରେମୀ ଯେଉଁମାନେ, ଆଉ ଯେଉଁମାନେ ନ ଖାଆନ୍ତି ଆଉ ତାଙ୍କୁ କ'ଣ ବାଧ୍ୟ କରିବ? ମାଛ ପୁରା ରେଡ଼ି। ଏବେ ଚାଲିଛି ଚିକେନ୍ ହାଇଦ୍ରାବାଦୀ ଟାଙ୍ଗିରି ଚିକେନ୍ ଘୋରା ହେଇଛି, ବେଶୀ ସମୟ ଟିକେ ଲାଗିବ ସିଝିବା ପାଇଁ। ଆଉ ଦେଖିପାରୁଥିବେ ଚିକେନ୍ ପୁରା ହେଇଗଲାଣି ପାଖାପାଖି, ପାଣି ବି ମରିଗଲାଣି। ବର୍ତ୍ତମାନ ମାଲ ହେଇଗଲା, ଭାତରେ ତାକୁ ଖିଆ ହବ। ଖୋଲ ଯାਓ ସିମ୍ ସିମ୍ ଅଫର୍। ପୁରା ଲାଲ ଟକ ଟକ ସାଧ ବାବୁ। କଦଳୀ ପତ୍ରରେ ଖିଆ ହବ। ବର୍ତ୍ତମାନ ଗାଧେଇ ପାଧେଇ ପଳେଇଲି, ଖାଇବା ପୁରା ରେଡ଼ି। ଦେଖିପାରୁଥିବେ ମାଛ ତରକାରୀ, ଭାତ, ଚିକେନ୍ ଲେଗ୍ ପିସ୍, ଟାଙ୍ଗିରି କଦଳୀ ପତ୍ରରେ ଖିଆ ହେଉଛି ଆଜି। ଲୁଣ ଲଙ୍କା ପୁରା ରେଡ଼ି, ଖାଇବା ଟେଷ୍ଟ। ଝୋଳ ଟିକେ ଗୋଳେଇ ଦେବା ଆଗେ ମାଛ ଝୋଳ। ସୁପର ଚିକେନ ହାଇଦ୍ରାବାଦୀ ଟାଙ୍ଗିରି, ନୂଆ ଆଇଟମ୍ ଟାଙ୍ଗିରି ହାଇଦ୍ରାବାଦୀ। ମାଛ ଝୋଳଟା ବି ଖଟା ଖଟା ଲାଗୁଛି। ପଲାଟ ସୁପର। କଦଳୀ ପତ୍ରରେ ଖାଇବା ଗୋଟେ ମାନେ ମଜା ଅଲଗା। ତ ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଛାଡଖାଇ କେମିତି କ'ଣ ପାଳନ କଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ଏମିତି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।